ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜଣେ ରୋଟାରିଆନ ଏବଂ ମୁଁ ବର୍ତ୍ତମାନ ଆଜିର ଯୋଉ କାର୍ଯ୍ୟକ୍ରମ ହେଉଛି, ଯୋଉ ସଂସ୍ଥା କରୁଛି, ସେଟା ହେଉଛି Central Government Employer Pensioners Association ପୁରୀର। ମୁଁ ତାର ସଭାପତି ଅଛି। ଆଜିର ମୁଖ୍ୟ କାମ ହେଉଛି ପେନସନର୍ସ ଡେ ପାଳନ। ଏଇ ପେନସନର ଡେ ହେଉଛି 1982 ମସିହାରେ ଏଇ ଦିନ ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଥିଲା ଯେ ପେନସନ ଏକ ଅଧିକାର, ଏହା କାହା ଦୟା ଉପରେ ମିଳୁନାହିଁ। ତେଣୁ କେନ୍ଦ୍ର ସରକାର ସେଇ ଦିନ ଠାରୁ ପେନସନର ସ୍ୱତନ୍ତ୍ରତାକୁ ଘୋଷଣା କରିଥିଲେ ଏବଂ ଏଇଥିପାଇଁ ଆମେ ପେନସନ ଦିବସ ପାଳନ କରୁଛୁ। ଏବଂ ପେନସନ ଦିନରେ ଆମେ ସାଧାରଣ ଭାବେ ଭିନ୍ନ ଭିନ୍ନ ବିଭାଗର ବରିଷ୍ଠ ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ସମ୍ମାନିତ କରୁ। ଏଇଥର ଆମେ 10 ଜଣ ସମ୍ମାନିତ ସେଭଳି ଅଧିକାରୀମାନଙ୍କୁ କରିଛୁ ଏବଂ ସେମାନଙ୍କ ଭିତରୁ ସୈନ୍ୟ ବିଭାଗରେ ଅଛନ୍ତି, ରେଲ ବିଭାଗରେ ଅଛନ୍ତି, ଶିକ୍ଷା ବିଭାଗରେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଡାକ୍ତର ଅଛନ୍ତି, ଅଲ ଇଣ୍ଡିଆ ରେଡିଓର ଲୋକ ଅଛନ୍ତି ଏବଂ ରୋଟାରୀ କ୍ଲବର ଲୋକ ଅଛନ୍ତି ଏବଂ ସବୁ ଭଳି ଭିନ୍ନ ଭିନ୍ନ ଲୋକଙ୍କୁ ଆମେ ନେଇ ଏଥର କରିଛୁ। ଏଥର ଆମେ 10 ଜଣ ଲୋକଙ୍କୁ ସମ୍ମାନିତ କରିଛୁ। ଏବଂ ଆଜି ଆମର ଗେଷ୍ଟ ଆଇନ ମନ୍ତ୍ରୀ ଆସିବାର ଥିଲା, କିନ୍ତୁ ଆଇନ ମନ୍ତ୍ରୀ ଆସିପାରି ନାହାନ୍ତି। ତେଣୁ ଯୋଉ ଅନ୍ୟ ସଭ୍ୟମାନଙ୍କୁ ଦେଇଥିଲା, ଆମେ ତାଙ୍କୁ ନେଇ କାର୍ଯ୍ୟ କରୁଛୁ। ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କେନ୍ଦ୍ର ସରକାରଙ୍କ ଠାରେ ଦାବି କରିବା ଯେ ପୁରୀରେ ଗୋଟେ ସିଜିଏସ୍ କେନ୍ଦ୍ର ଖୋଲିବା ଦରକାର। କେନ୍ଦ୍ର ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ପୁରୀରେ ନାହିଁ ଏବଂ ଆଉ କିଛି ସଂସ୍ଥା ଅଛି ଯେମିତି ଯୋଉମାନେ ସିଧାସଳଖ କେନ୍ଦ୍ର ସରକାରଙ୍କର ଅଧୀନରେ ନାହାନ୍ତି, ଯାହାକୁ ଆମେ କର୍ପୋରେଟ ହାଉସ ବୋଲି କହୁଛେ। ଯେମିତି ଆମର ସଂସ୍ଥା, ମୁଁ ଯୋଉ ସଂସ୍ଥାରେ ଅଛି, ଏଇ ପୁରୀ ଯୋଉ ସଂସ୍ଥାରେ ଆମେ କାର୍ଯ୍ୟ କରୁଛୁ, ଏଇ ସଂସ୍ଥାର ମୁଁ ଅବସରପ୍ରାପ୍ତ, ଏଇ ସଂସ୍ଥାର ମଧ୍ୟ ସେଭଳି ବ୍ୟବସ୍ଥା ନାହିଁ। ତେଣୁ ଏଇ ଯୋଉ ତାରତମ୍ୟ ମଧ୍ୟ ଅଛି, ତାକୁ ସମାନ କରିକିରି ସବୁ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଗୋଟିଏ ବିଭାଗ ଦବା ପାଇଁ ଇଚ୍ଛା କରୁଛି। ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜଣେ ରୋଟାରିଆନ ଏବଂ ମୁଁ ବର୍ତ୍ତମାନ ଆଜିର ଯୋଉ କାର୍ଯ୍ୟକ୍ରମ ହେଉଛି, ଯୋଉ ସଂସ୍ଥା କରୁଛି, ସେଟା ହେଉଛି Central Government Employer Pensioners Association ପୁରୀର। ମୁଁ ତାର ସଭାପତି ଅଛି। ଆଜିର ମୁଖ୍ୟ କାମ ହେଉଛି ପେନସନର୍ସ ଡେ ପାଳନ। ଏଇ ପେନସନର ଡେ ହେଉଛି 1982 ମସିହାରେ ଏଇ ଦିନ ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଥିଲା ଯେ ପେନସନ ଏକ ଅଧିକାର, ଏହା କାହା ଦୟା ଉପରେ ମିଳୁନାହିଁ। ତେଣୁ କେନ୍ଦ୍ର ସରକାର ସେଇ ଦିନ ଠାରୁ ପେନସନର ସ୍ୱତନ୍ତ୍ରତାକୁ ଘୋଷଣା କରିଥିଲେ ଏବଂ ଏଇଥିପାଇଁ ଆମେ ପେନସନ ଦିବସ ପାଳନ କରୁଛୁ। ଏବଂ ପେନସନ ଦିନରେ ଆମେ ସାଧାରଣ ଭାବେ ଭିନ୍ନ ଭିନ୍ନ ବିଭାଗର ବରିଷ୍ଠ ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ସମ୍ମାନିତ କରୁ। ଏଇଥର ଆମେ 10 ଜଣ ସମ୍ମାନିତ ସେଭଳି ଅଧିକାରୀମାନଙ୍କୁ କରିଛୁ ଏବଂ ସେମାନଙ୍କ ଭିତରୁ ସୈନ୍ୟ ବିଭାଗରେ ଅଛନ୍ତି, ରେଲ ବିଭାଗରେ ଅଛନ୍ତି, ଶିକ୍ଷା ବିଭାଗରେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଡାକ୍ତର ଅଛନ୍ତି, ଅଲ ଇଣ୍ଡିଆ ରେଡିଓର ଲୋକ ଅଛନ୍ତି ଏବଂ ରୋଟାରୀ କ୍ଲବର ଲୋକ ଅଛନ୍ତି ଏବଂ ସବୁ ଭଳି ଭିନ୍ନ ଭିନ୍ନ ଲୋକଙ୍କୁ ଆମେ ନେଇ ଏଥର କରିଛୁ। ଏଥର ଆମେ 10 ଜଣ ଲୋକଙ୍କୁ ସମ୍ମାନିତ କରିଛୁ। ଏବଂ ଆଜି ଆମର ଗେଷ୍ଟ ଆଇନ ମନ୍ତ୍ରୀ ଆସିବାର ଥିଲା, କିନ୍ତୁ ଆଇନ ମନ୍ତ୍ରୀ ଆସିପାରି ନାହାନ୍ତି। ତେଣୁ ଯୋଉ ଅନ୍ୟ ସଭ୍ୟମାନଙ୍କୁ ଦେଇଥିଲା, ଆମେ ତାଙ୍କୁ ନେଇ କାର୍ଯ୍ୟ କରୁଛୁ। ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କେନ୍ଦ୍ର ସରକାରଙ୍କ ଠାରେ ଦାବି କରିବା ଯେ ପୁରୀରେ ଗୋଟେ ସିଜିଏସ୍ କେନ୍ଦ୍ର ଖୋଲିବା ଦରକାର। କେନ୍ଦ୍ର ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ପୁରୀରେ ନାହିଁ ଏବଂ ଆଉ କିଛି ସଂସ୍ଥା ଅଛି ଯେମିତି ଯୋଉମାନେ ସିଧାସଳଖ କେନ୍ଦ୍ର ସରକାରଙ୍କର ଅଧୀନରେ ନାହାନ୍ତି, ଯାହାକୁ ଆମେ କର୍ପୋରେଟ ହାଉସ ବୋଲି କହୁଛେ। ଯେମିତି ଆମର ସଂସ୍ଥା, ମୁଁ ଯୋଉ ସଂସ୍ଥାରେ ଅଛି, ଏଇ ପୁରୀ ଯୋଉ ସଂସ୍ଥାରେ ଆମେ କାର୍ଯ୍ୟ କରୁଛୁ, ଏଇ ସଂସ୍ଥାର ମୁଁ ଅବସରପ୍ରାପ୍ତ, ଏଇ ସଂସ୍ଥାର ମଧ୍ୟ ସେଭଳି ବ୍ୟବସ୍ଥା ନାହିଁ। ତେଣୁ ଏଇ ଯୋଉ ତାରତମ୍ୟ ମଧ୍ୟ ଅଛି, ତାକୁ ସମାନ କରିକିରି ସବୁ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଗୋଟିଏ ବିଭାଗ ଦବା ପାଇଁ ଇଚ୍ଛା କରୁଛୁ।